ବଡ଼ବାପା ଗୋଟେ କଥାଟେ କହିଲେ।
କାଁ ବୋଲିକିରି?
ଆମେ ନୂଆ ଆଇଛୁ।
ହଁ।
ବଡ଼ବାପା ଆର୍ କେତେ ଦିନ ପଣକି ଟାଣିଲ ବୟାଲା ସୋରପା ତ।
ଯାହାକେ ଜନ୍ମ କରିଛ ତୁମେ।
ତୁମେ ଶିଖେଇଛ ଫେର।
ଭଣାର ପଣକିଟାଲ ଲେଖେନ ପରେ ନୂଆ।
ନୂଆ ପରେ।
ହଁ। ହେଲେ କେନ୍ ଭିତରି ନୂଆ ବୋଲଛନ୍ ଯେ ବୁଝବାର୍ କେ ଫେର ପଡ଼ବା।
ଚେହନି ବାହାକ ଆମେ ସୋର ନୁହେଁ ପାଉଁ ବୋଇଲେ।
ହଁ, କାଁ ହେଲା, କାଁ ହେଲା?
କାଁ କରି ବଜଉଛ ଯେ କେହି ଜାନେ ସୋର ନୁହେଁ ପାଉଁ ତ।
ରାଧେ ଗୋବିନ୍ଦ। ଦେବୀ ମନ ମନି ଅନ୍ତରେ ଥାଉ। କୃଷ୍ଣ ବୋଲି ଯାଉ ଯିବ। ବୃନ୍ଦାବନ ବିହାରୀ ଲାଲ କି। ଗୋଟେ କଥା କହିଲା, ମୋର ଅରୁଣ ଭାଇ କହିଲେ ଯେ ଆମର ଉତ୍ତମ ବଡ଼ ଭାଇଆ, ବଡ଼ ଭାଇଆ, ଅବଶ୍ୟ ଭାଇଆ, ହେଲେ ମୁଇଁ ପ୍ରଶ୍ନ କରି ନାଇଁ ପାରିଥିଲି ଆଜ୍ଞା ମାନେ। ହେଲେ ଟିକେ ଓଭର ସ୍ମାର୍ଟ ବାଲା ମତେ। ଏଇଟା ବେଦରେ ବାଦ ଅନ୍ୟଟି ପ୍ରମାଦ। ଏକଶିଆଲ ଲାଗି ଏ ଯୋଉ ପଦେ ପଦେ ଖାଲି ମଜା ପାଇଲେ। ଏଇଟା 2 ନମ୍ବର ରନ୍ ଚାଲିଛି, ହୁଏତ ଆର ଗୋଟେ ରନ୍ ଥି ସମାପ୍ତ ହୋଇପାରେ। କି ଆଗକେ ବି ଯିବା ଯେ କହିବି ନାହିଁ ହେଇପାରେ।
ହଁ।
ହେତ୍କି ଦୂର କରୁନ। ଏ ପିଲା ଯେ ସର୍ଟ ଆଣ୍ଡ କଟରେ କହିଦେଲା ଯେ 21 ଦିନ ହେଲେ ସଭେ ପର୍ଛା ହେଇଯାଏସନ୍।
ହଁ, ହଁ।
ହେଟା କିଏ ନାଇଁ ଜାନି ନୁହେଁ। ଏଇଟା ହେତ୍କି ଗାଢ଼ପର ମାଛ ନୁହେଁ ସେ ବା।
ହଁ, ହଁ।
ଏଟାର କାଣା ସାଉଣ୍ଡଟା ବଡ଼, ଦୁସରା ସବୁ ଫସ୍।
ଯେ ଶୁନ ତ।
ହଁ।
ଏବେ ଆଜ୍ଞା ମା ମେଲୋଡି ଦେଖିଛନ୍?
କାଣା?
କେତେଟା ଝାଞ୍ଜ ବାଜିଥିସି
ତ ଜାଣିଥିବେ। ଇଟା ସେ ମା ମେଲୋଡି ପାର୍ଟି ନା ଆଜ୍ଞା? ହଁ?
ନା, ଏଇଟା ଭଣ୍ଡାରର ଯଦି ଘଟଣାଟି ହେଇଥିଲେ ଚଲିଥିତା, ଆମେ ସ୍ୱୀକାର କରିଥିତା। ଏଇଟା ମା ମେଲୋଡି ପାର୍ଟି।
ଗିନି ସାରେ କି ମୟରା ସାରେ ଦେଖୁ ତ।
ଖାଲି ଝାଞ୍ଜ।
ଖାଲି ଝାଞ୍ଜ ଥାଲି ଧରିକିରି।
ଖାଇ ଖୁଆ ଆଇଛ।
ନୁହେଁ ଜାନୁ ତୁଇ ମୋର ସାନ ଭାଇ। ନୁହେଁ ଜାନୁ ଯେ ମା କେ କେତେ ଦିନ ଦୋଷ ଲାଗ୍ସି, ବାପା କେ କେତେ ଦିନ ଦୋଷ ଲାଗ୍ସି, ଏବଂ ଜାତି ଭାଇ ମାନଙ୍କୁ କେତେ ଦିନ ଦୋଷ ଲାଗ୍ସି, ଯେନ୍ତା ପରିବାର, ବନ୍ଧୁ ପରିବାର ମାନଙ୍କୁ, ବାର ଦୁନିଆ ମାନଙ୍କୁ। ହେତ୍କି ନା ଜାନି ଏକାଥରେ 21 ଦିନ ହେଲେ ପଛା। କ୍ୟା ବାତ, ଏଇଥିର୍ ଲାଗି ତ ଅରୁଣ କୁମାର ପ୍ରଧାନ ମୋର ଗିଟାର ଆର୍ କଲେ କଲେ ଘରକେ ଚାଲ ବଏଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହେମା ସମ୍ବଲପୁରୀ ଗାଉଥିଲା ମୋର ଭାଇ। ଏ ବିଲେ, ରେ ଖୋଲତାଳ ବୀର କାହାଲି ଗର୍ଜି ଯାଉଛି ହରି ନାମର ସୁରେ।
ଖୋଲତାଳ ବୀର କାହାଲି ଗର୍ଜି ଯାଉଛେ ହରି ନାମର ସୁରେ।
ଆରେ ସଖା ସଖୀ ଯେତି ସବେ ଯାକେ ଠରେଛୁ ଭଣାର ଗାନେ।
ସଖା ସଖୀ ଯେତି ସବେ ଯାକି ଠୋଲେଇଛନ୍ ଭଣାର ଗାଁରେ।
ଏ ପିଲା, ଏ ପିଲା, ଆରେ ଖୋଲତାଳ ବୀର କାହାଲି ଗର୍ଜି ଯାଉଛି ହରି ନାମର ସୁରେ।
ଖୋଲତାଳ ବୀର କାହାଲି ଗର୍ଜି ଯାଉଛେ ହରି ନାମର ସୁରେ।
ସଖା ସଖୀ ଯେତି ସବେ ଯାକେ ଠରେଛୁ ଭଣାର ଗାନେ।
ସଖା ସଖୀ ଯେତି ସବେ ଯାକି ଠୋଲେଇଛନ୍ ଭଣାର ଗାଁରେ।
କାଥି ଲାଗି?
କାଥି ଲାଗି?
ଆରେ ତୋର ଭଗବାନ କେତେ ତୁଳସୀ ହାର, ଗର୍ଜି ଗର୍ଜି ଆସୁଛେ ମୋର ସୁନା ଗୌର ରେ ସୁନା ଗୌର।
ତୁଳସୀ ହାର, ଗର୍ଜି ଗର୍ଜି ଆସୁଛେ ସୁନା ଗୌର ରେ ସୁନା ଗୌର।
ତୁଳସୀ ହାର, ଗର୍ଜି ଗର୍ଜି ଆସୁଛେ ମୋର ସୁନା ଗୌର ରେ ସୁନା ଗୌର। ଏ ପିଲା, ଆରେ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଗଲା ତ ଭୁଦ ଦଶହରା। ଆରେ ମାଘ ଫଗୁନ ଯାଇ ଆଇଲା ଫଗୁନ ହରି ନାମେ ସରସରା। ହଁ, ଯେତେବେଲେ ଭଗବାନ ଗୌରଚନ୍ଦ୍ର ଜନ୍ମ ଗ୍ରହଣ କରିଥିଲେ, ସେ ସମୟକେ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥି ଅର୍କବାର ରବିବାର ବାବୁରେ, ତ ତ କାଁ ବୋଲଛେ?
ହଁ।
ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଗଲା ତ ଭୁଜ ଦଶହରା, ମା ଫଗୁନ ଯାଇ ଆଏଲା, ଫଗୁନ ଆଏଲା, ହରି ନାମେ ସରସରା।
ହଁ।
ଏ ପିଲା, କାଁ ବୋଲଛେ? ଏ ପିଲା, ଆରେ ମୁଲକି ହସା ପ୍ରଭୁକେ ଲାଗୁଛେ ନୁରା, ତାର ବିନା ଜୀବନ ସବୁ ଅଧୁରା। ମୁଲକି ହସା ପ୍ରଭୁକେ ଲାଗୁଛେ ନୁରା, ମୁଲକି ହସା ପ୍ରଭୁକେ ଲାଗୁଛେ ନୁରା, ତାର ବିନା ଜୀବନ ସବୁ ଅଧୁରା।
ମୁଲକି ହସା ପ୍ରଭୁକେ ଲାଗୁଛେ ନୁରା, ତାର ବିନା ଜୀବନ ସବୁ ଅଧୁରା।
ଭଗବାନ କେବଳ ଚନ୍ଦ୍ର ଯେନ୍ତା ଜନ୍ମ ଗ୍ରହଣ କଲେ, ନଦିଆ ନବଦ୍ୱୀପରେ ଯେନ୍ତା ହରି କୀର୍ତ୍ତନ ଚାଲିଥିଲା, ସମସ୍ତ ଦେବଗଣ ଯେନ୍ତା ପ୍ରବେଶ କରିଥିଲେ, ଆଜି ସନାତନ ଖମାରୀର ସୁପୁତ୍ର ଜନ୍ମ ଗ୍ରହଣ କରିବା ହେତୁ ଆଜି ଏକୋଇଶିଆ ଲାଗି ସମସ୍ତ ବନ୍ଧୁ ପରିବାର ଏବଂ ସମସ୍ତ ଦେବଗଣ ଆଜି ଆକାଶ ପୁଷ୍ପ ବୃଷ୍ଟି କରୁଛନ୍।
ହଁ। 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 କରିଛନ୍। ହଁ।
ଏ ବିଲେ ଆଇଛେ ସେଦିନ
ହଁ।
ଭଜୁଥାରେ ମନ ମହାମନ୍ତ୍ର ନାମକେ ଧରି, ତାର ତୁଲ ତୁଲ ବାଜଲେ ବଜା କଲି ନଜି ମାଗା ତରି।
ବେଶ ବେଶ। ହଁ। ହଁ।
ହଁ।
ଏକୁରେଟ ମ୍ୟୁଜିକ ଆଉଥିବାର କଥା।
ହଁ।
ବଜେଇ ନେଲା, ଚୁପ୍ ପଡଲା ନା ହୁଏ।
ହଁ।
ହଁ।
କାଁ ବୋଲବା?
କାଁ ବୋଲବା?
କିନି କିନି ଚାଣା କିନି କିନି ଚାଣା କି ଚା କିନି କିନି ଚାଣା କି ଚା କି ଚା।
ଚାକି ଚା।
ଏଟା ଆମେ ଶିଖୁଛୁ, ଶିଖୁଛୁ। ଏ ପିଲା, ଟିକେ ବେପାର ଚାଲୁ, ଟିକେ ଟିକେ ଦମ ଧର ପିଲେ। ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ବୋଲ ପ୍ରେମ ସେ ଆନନ୍ଦ କୁମାର।
ହରି ବୋଲ।
ମା ମଙ୍ଗଳା ଦୁଇଟା ପ୍ରବେଶ କରିଛନ୍।
ହଁ।
ବାବୁରେ, ମା ଶାରଳା ସରସ୍ୱତୀ ବିଦ୍ୟା ପ୍ରଦାନ କରିଥାନ୍ତୁ। ବୋଲ ପ୍ରେମ ସେ ଆନନ୍ଦ କୁମାର।
ହରି ବୋଲ।
ଦୁର୍ଗୀ ଦୁର୍ଗତି ନାଶିନୀ ଦୁର୍ଗତି ରକ୍ଷା କରିଥାନ୍ତୁ। ବୋଲ ପ୍ରେମ ସେ ଆନନ୍ଦ କୁମାର।
ହରି ବୋଲ।
ଗଣେଶ ବୁଦ୍ଧିମାନ କରିଥାନ୍ତୁ। ବୋଲ ପ୍ରେମ ସେ ଆନନ୍ଦ କୁମାର।
ହରି ବୋଲ।
ଆଇଛେ ସେଦିନ।
ନାଚି ଗଲେ ହଉଥିବା।
ହଁ।
ଏଇଟା ନାଚି ହେବା ବେଲେ ଟିକେ ମାନେ ଟିକେ ଗଲେ କେନ?
ଟିକେ ରହ।
ହଁ, ଇଆଡ଼େ ନାଚବା ଟିକେ। ଏ ପିଲା, ଆଇଛେ ସେଦିନ ଭଜୁଥାରେ ମନ ମହାମନ୍ତ୍ର ନାମକେ ଧରି, ତାଲ ତୁଲ ତୁଲ ବାଜଲା ବଜା କଲି ନଜି ମାଗା ତରି।
ହଁ। ହଁ।
ଆର କାଁ ବୋଲଛେ?
କାଁ ବୋଲଛେ?
ଏ ବିଲେ, ଆଇଛେ ଫଗୁନ ଦେଖୁଥା ଦର୍ପଣ ଠିଆ ଫୁଲିଆ ଉଦିଆ ଜହ୍ନ, ଢୋଲ ସାଙ୍ଗେ ତାଲ ବାଜୁଛେ, ନେପୁଲକେ ଲାଗୁଛେ ମନ।
ହଁ।
ରହିଯା। ଏ ପିଲା, କେନ୍ତା ବତରା ଆସୁଛେ?
ହଁ। କେନ୍ତା ବତରା?
ଠିକ ବେପାର ଚାଲଲା କେ କେନ୍ତା କରସୁ ଗୋ? ବେପାର ଚାଲୁଛେ, ତୁଇ ଫେର କେନ୍ତା ଇଆଡ଼େ ସିଆଡ଼େ ଆସୁଛୁ?
ହଁ।
ଠିକ ଅଛି, ଠିକ ଅଛି। ହଁ। ରାଧେ ଶ୍ୟାମ, ରାଧେ ଶ୍ୟାମ। ଜଲ୍ଦି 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 ଜଲ୍ଦି। ଏ ପିଲା, ଚାଲ ଚାଲ ଚାଲ। ଆଇଛେ ଫଗୁନ ଦେଖୁଥା ଦର୍ପଣ, ଆଇଛେ ଫଗୁନ। ଢୋଲ ସାଙ୍ଗେ ତାଲ ବାଜୁଛେ, ନେପୁଲକେ ଲାଗୁଛେ ମନ।
ତାଲ ବାଜୁଛେ, ନେପୁଲକେ ଲାଗୁଛେ ମନ।
ଆରେ ପୁରା ଭଗବତ କେତେ ତୁଳସୀ ହାର, କବି ଘୁମି ଆସୁଛେ ସୁନା ଗୌର ରେ ସୁନା ଗୌର।
ତୁଳସୀ ହାର, କବି ଘୁମି ଆସୁଛେ ସୁନା ଗୌର ରେ ସୁନା ଗୌର।
ଏ ପିଲା, ଆରେ ସନାତନ ଖମାରୀର ପୁଅ ଜନ୍ମ ହେଇଛେ, ଦେଖ ତ କେଡ଼େ ଉସତ।
ହଁ।
ଆରେ ସବେ ଯାଇକିରି ଫୋନ ହେଇଛୁ ଆଜି ଆଜି ଭଣ୍ଡାର ଗାତି, ଆରେ ଉଡୁଛେ ହରି ନାମର ଟେକ। ଏ ପିଲା, ସନାତନ ଭଞ୍ଜା ବି ପଳାଇଛନ୍।
ହଁ।
ମୁଲକି ହସା ପ୍ରଭୁକେ ଲାଗୁଛେ ନୁରା, ତାର ବିନା ଜୀବନ ସବୁ ଅଧୁରା।
ମାସିକା ହେଲାନ।
ହଁ।
ଜଗନ୍ନାଥ ଭଜନ ହିସାବରେ ଗୋଟେ ସମ୍ବଲପୁରୀ ଦେବ।
ହଁ।
ହଁ, ଚକୋବାର ଗାମା। ଆଚ୍ଛା, ନିଶ୍ଚିତ ଭାବରେ। ଏ ପିଲା କେନ୍ତା ମାତ୍ରା ଆସୁଛେ ଚକୋବାର ଗାମା, ତାପରେ ଫେର ଗୋଟେ ରମ୍ପା ରମ୍ପା ବଇଚା। ହଁ, କେନ୍ତା ମାତ୍ରା ଆସୁଛେ। ଆରେ କାଳିଆ ଚରଣ ଭକତି ଅନ୍ତରେ ରହିଥାଉ ନିରନ୍ତରେ, ସେ ନାମ ଭଜିଲେ ମୁକତି ପସରା। ଆରେ ଯିବୁ ବୈକୁଣ୍ଠ ପୁରେ। ବେପାର ଆଇ ଧୁମ ଚଲୁଛି ବୋଲେ 7 ମିନିଟ ଲଗାଲ ହୋ। କେନ୍ତା ବତରା ଆସୁଛି?
ତା ଭିତରେ।
ଏ ପିଲା।
ହଁ, ଯାଇଦିଅ।
ନିଶ୍ଚିତ ଭାବରେ ଆଜ୍ଞା ବୁଝବା। ଦେ ଦେ, ସାଉଣ୍ଡ ଦେ ଦେ। ଇଆଡ଼େ ଆଜ୍ଞା ମୁଁ କରନ୍ତି।
ହ୍ୟାଲୋ, କିଛି ଦରକାର ନାହିଁ। ମୋର ସବୁ ଲୋକ ଅଛନ୍।
ଆଜ୍ଞା।
ସବୁ ମୋର ସାଙ୍ଗେ କାମ କଲା ଲୋକ ଅଛନ୍। ମୋର କାମ କଲା ଲୋକର ନାଁରେ ଗୋଟେ ହରିବୋଲ ଲେଖବ।
ଆଚ୍ଛା।
ମୋର ଲାଗି ଖୁସି କର।
ନିଶ୍ଚିତ ଭାବରେ। ତ ବାବୁରେ, ହରି ଅର୍ଜୁନ ଏକା ବୋଲେ ପଡ଼ିଲେ କୃଷ୍ଣ ପାଦ ତଳେ ବୋଲେ।
ହଁ।
ହେଟା କଥା। ଆଇ ସାହୁକାର ବି ଏବଂ ଗୁତି ବି ସମସ୍ତେ ମୁଇଁ ନିଜର ଗୋଟେ ପରିବାରର ଜଣେ ସଦସ୍ୟ ବୋଲି ଭାବସି, ଆର୍ ମୁଇଁ ହଲିଆ ବୋଲି ନା ଭାବେ ବୋଲଛ।
ହଁ।
ତ ସେଇ ତାଙ୍କର ମନସ୍କାମନା ପରିପୂର୍ଣ୍ଣ।